ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ବୈତରଣୀ ନଦୀରେ ଆସିଲା ଦ୍ୱିତୀୟ ବନ୍ୟା। ଏବେ ବି ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଦିନ 3ଟା ସୁଦ୍ଧା ବନ୍ୟା ଜଳ 17.85 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର, ଦଶରଥପୁର ଏବଂ କୋରେଇ ବ୍ଲକ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ସେପଟେ ଦଶରଥପୁର ବ୍ଲକର ଦତ୍ତପୁର ଓ ବଳରାମପୁରରେ ମୁକୁଳା ନଦୀବନ୍ଧକୁ ନେଇ ଚିନ୍ତାରେ ଅଛନ୍ତି ନଦୀକୂଳିଆ ଲୋକେ। ବଳରାମପୁରରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ମରାମତି କାର୍ଯ୍ୟ। ସେପଟେ ଜିଲ୍ଲା ପ୍ରତି ବିପଦ ନଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ।
ଏ କ୍ଷତି ହେବ। ଇଏ ତ ପୁରା ଏକବାରେ ପାଲଟପୁର କତରୁ ଆରମ୍ଭ କରିକି ଦୁନିଆ, ମାନେ ପ୍ରତ୍ୟେକ ବିଲକୁ ତାର ପାଣିଟା ଆସିକି ବହୁତ କ୍ଷତି ହେବ। ହଁ।
କୋଉ କୋଉ ଗାଁ ସବୁ କ୍ଷତି ହେବ?
ଏଇ ପାଲଟପୁର, ନନ୍ଦୀପୁର ଏବଂ ବିରିପଟା, ଆଉ ନନ୍ଦୀପୁର ଆଉ କେଳାଙ୍ଗ, ସେପଟରେ କମାରଡିହ, ଏଇସବୁ ଗାଁ ଗୁଡ଼ାକ, ତଳିଆ ଅଞ୍ଚଳ ଗୁଡ଼ାକ ଏ ବହୁତ କ୍ଷତି ହେବ ଆଉ।
ହଁ, ଆମର ଏବେ ପାଣି ଟିକେ ଟିକେ ବଢ଼ୁଛି, ଆଖୁଆପଦରେ ଟିକେ ବଢ଼ୁଛି। ଆମେ ସମସ୍ତେ ସତର୍କ ଅଛୁ। ମୁଁ କନଷ୍ଟାଣ୍ଟଲି ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ଆମ ଇରିଗେସନଙ୍କ ସହିତ କନଷ୍ଟାଣ୍ଟଲି ଟଚ୍ରେ ଅଛି। ଦଶରଥପୁରରେ ଯେଉଁଠି ଯାହା ୱିକ୍ ଥିଲା, ସେ କାମ କାଲିଠୁ ଆରମ୍ଭ ହେଇଛି, ଚାଲିଛି। ଏବେ କୌଣସି ଜାଗାରେ ଏତେ ଏମିତି ଡେଞ୍ଜର ସିଚୁଏସନ୍ ନାହିଁ। ଆମେ ଏବେ କଥା ହେଇଛୁ ତାଙ୍କ ସହିତ। କାଲି ସେ ତାଙ୍କର ଗୋଟେ ଷ୍ଟେଜ୍ଟା ତାଙ୍କର ସାରି ଦେଇଛନ୍ତି। ଆଉ ଗୋଟେ ଷ୍ଟେଜ୍ କାମ ବହୁତ ଜୋର ଚାଲିଛି ଏବେ। ଆଜି ମୁଁ ଭାବୁଛି ଆଜି କିମ୍ବା କାଲି ସରିଯିବ। ଆଉ ଏପର୍ଯ୍ୟନ୍ତ ମୁଁ ଯାହା କଥା ହେଉଥିଲି, ସେମାନେ କହୁଛନ୍ତି ଯେ କିଛି ଏମିତି ଡେଞ୍ଜର ସିଚୁଏସନ୍ ନାହିଁ। ଉପରମୁଣ୍ଡରେ ବି ବର୍ଷା କମିଗଲାଣି, ଆସ୍ତେ ଆସ୍ତେ କମିଯିବ।
ଯାଜପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।